Good morning, welcome back to new vlog. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ। ଆମେ ବାହାରିଲୁ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରିବାକୁ, ତା ସହିତ ବାଟମଙ୍ଗଳା ମଧ୍ୟ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେତେ ସବୁ କୁହୁଡ଼ି ହେଇଛି। ପୁରା ମର୍ଣ୍ଣିଂରୁ ଆମେ ପୁରା ବାହାରି ସାରିଲୁ। ନିମାପଡ଼ାରେ ପହଞ୍ଚିଗଲୁଣୁ। ବାବା ଆସିବେ। ବାବା ଆସିଲେ ଆମେ ସମସ୍ତେ ମିଶିକି ଯିବୁ। କାରଣ ଆମେ ଘରୁ ତିନି ଜଣ ପଳେଇ ଆସିଲୁ, ହେଲେ ବାବା ଆସିନାହାନ୍ତି, କାରଣ ଦୋକାନରୁ ସିଏ ଯିବେ ବୋଲି ଯାଇଛନ୍ତି। ବାପୁ ଯାଇଛି ଡାକିକି ଆଣିବାକୁ ତା ଅଜାକୁ। ଆସିଲେ ଆମେ ସମସ୍ତେ ଯିବୁ। ବହୁତ ଲେଟ୍ ହେଉଛି, ହେଲେ ସମସ୍ତଙ୍କର କାମ ହିଁ ସରୁ।
ଏବେ ବାବା ଆସି ପହଞ୍ଚିଗଲେ, ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ସାକ୍ଷୀଗୋପାଳରେ। ଏଠି ହେଉଛି ଫ୍ରଣ୍ଟରେ ଦେଖିପାରୁଥିବେ, ସେଇଟା ହେଉଛି ସାକ୍ଷୀଗୋପାଳ ମନ୍ଦିର। ଏନେ ଆମେ ଏଠି ପାର୍କିଂ କରିଦେଲେ ମନ୍ଦିରକୁ ଯିବା।
ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚିଗଲୁଣୁ। ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଠି ଆମ ଗାଡ଼ି ପାର୍କିଂ କରାଗଲା। ଏଠୁ ମନ୍ଦିରକୁ ଚାଲିକି ଯିବାକୁ ପଡ଼େ। ଏଠି ଫ୍ରଣ୍ଟରେ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର ସାକ୍ଷୀଗୋପାଳ ମନ୍ଦିର। ପଛରେ ଏପଟେ ମାମା, ଦିଦି ଆଉ ଝିଅ, ପୁଅ ସମସ୍ତେ ଆସିଛନ୍ତି, ଆଉ ବାବା ଆଗରେ ଅଛନ୍ତି।
ସେ ଲରୁନକୁ।
ଗୋପାଳ ମନ୍ଦିର ଯାଇକି ସାକ୍ଷୀଗୋପାଳରେ ହିଁ ଅଛି। ଆମେ ଆସିଲୁ, ଦର୍ଶନ କଲୁ। ମୋବାଇଲ ଆଲାଉ ନାହିଁ, ଦେନ୍ ମୋବାଇଲ ହିଁ ନେଇପାରିବନି। ବାସ୍, ଭଲସେ ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ ଯିବୁ ବାଟମଙ୍ଗଳା। ସେଠି ଆମର ଗୋଟେ ପୂଜା ଅଛି କରିବା। ଦେନ୍ ସେ ପୂଜା ହେଇଗଲା। ଏବେ ଆମେ ଯାଉଛୁ ବାଟମଙ୍ଗଳାରେ ଦିଦିଙ୍କର ପୂଜା ହେବ, ଦେନ୍ ଯିବା ଚାଲ। ପଇଡ଼ ପାଣି ଦିଦି ଆଣି ଦେଇଯିବା। ପଇଡ଼ ପାଣି ହେଇଗଲା। ଦେନ୍ ଆମେ ଯିବୁ ମନ୍ଦିର। ପଇଡ଼ ପାଣି ଏଠି ଗୋଟେ ଗାଈ ଟିକେ ଡିଷ୍ଟର୍ବ କରୁଛି। ନେ ନେ, ମୁଁ ଆଉ ନଡ଼ିଆ ଖାଇକି ପାଣି ପିଉଛ? ସମସ୍ତେ ପୁରା ବିଜି। ଲୁଗା ନଡ଼ିଆ।
ରହିଗଲୁ। ଦେନ୍ ପୂଜା ହବ। ଦିଦିଙ୍କର ତ ମାନସିକ ଥିଲା, ସେଥିପାଇଁ ହିଁ ଆସିଛୁ। ତାଙ୍କର ବାଟ ମଙ୍ଗଳାରେ ପୂଜା ଅଛି, ଯିବା ପୂଜା କରିବା। ସେଦିନ ବି ତ ଆସିଥିଲେ, ଦର୍ଶନ ଭଲସେ ହେଇଥିଲା, ବଟ୍ ଆଜି ଆଉ ଟିକେ ଭଲସେ ଦର୍ଶନ କରିଦେଇକି ଯିବା। ପୂଜା ବି ହବ, ଟିକେ ପୂଜା ଦେଖିଦେବା। ଏଇ ଭୋଗ ଶଙ୍ଖା ସିନ୍ଦୁର ନେଇଯ, ଲୁଗାଟା ଦେ, ଶଙ୍ଖା ଦିଟା ନେଇଯ।
ଏ ବାସ୍ନା ଭଲ ହବ, ସମସ୍ତେ ଜାଳିବେ ଭାରତ ଦର୍ଶନ।
ଜାଳିବୁନି ଏଇଟା?
ସମସ୍ତେ ଜାଳିବେ ବୋଲି ଦେଇଛି ଭଲ ଧୂପ।
ସେଠୁ ନେଇଯିବ।
ଚୁଡ଼ାକୁ ଦିଅ, ସେଟା ଦେଇ।
ପେଡ଼ା ନେଇଯିବ।
କଦଳୀ ଦିଅନି, କଦଳୀ ଦିଅନି।
ଖାଇଦେବେ ଏଇଟା ଭୋଗ, ମାଙ୍କର ଫେଭରାଇଟ୍ ଜିନିଷ ନା ଭୋଗଟା, ସେଇଥିପାଇଁ ଦେଇଲି।
ଏ ପେଡ଼ା ପ୍ୟାକେଟ୍ ଗୁଡ଼ା ସବୁ କେତେ?
50 ଟଙ୍କା।
ତ ସେ ଦେଇଛନ୍ତି।
ଖୋଲା ଦେଇଛି ପୁରା 10 ଟଙ୍କାର।
ବାସ୍। ଆମ ଲୁଗାଟା ଦେଇଦେ ସେଥିରେ। ଭଗବାନ। ଭୋଗ କିଣା ହଉଛି, ଭୋଗ ହେବ ବୋଲି। ଚାଲ। ଏଇଠି। ଏଇଟା ବାଟ ମଙ୍ଗଳା। ବାଟ ମଙ୍ଗଳାରେ ପୂଜା ହେଇଗଲା। ଆମର ଠାକୁରଙ୍କୁ ଗୋଟେ ଲୁଗା ଦିଆହବ, ଲୁଗା ପୂଜା ବି ହେଇଗଲା। ଏଠି ଭୋଗ ହେଇକି ଆସିଲେ ଚାଲ ଯିବୁ ଗାଡ଼ିକୁ। ମଙ୍ଗଳାରେ ଦର୍ଶନ ବି ହେଇଗଲା, ପୂଜା ବି ହେଇଗଲା। ଏଇଠୁ ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜି ସିମ୍ପଲ୍ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓ ପାଇଁକା ୱେଟ୍ କରିଥିବେ, ନେକ୍ସଟ ବ୍ଲଗ୍ରେ ଆସିବ ଆଉ ନୂଆ ନୂଆ ଭିଡ଼ିଓ।